ଆଜି ମୋର ଭାଗ୍ୟ, ମୁଁ ଆଜି ଆସିକି ଏଇ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରୁଛି, ଯେଉଁଠି ମୁଁ ଛୋଟବେଳରୁ ଏଭ୍ରି ଟାଇମ୍ ଏଭ୍ରି ସଣ୍ଡେ ଆସିକି କମ୍ପିଟିସନ୍ ଦେଉଥିଲି। And I being a part of Shrestha Odiani, being a part of Masal, ଏଇଟା ମୋ ପାଇଁ ଗୋଟେ ବ୍ଲେସିଂସ୍, ମୁଁ ଏଠି ଆସିକି ପହଞ୍ଚି ପାରିଛି। ମୁଁ କହିବି କି ଏଇ ଅର୍ଗାନାଇଜେସନ୍ ମସାଲ ମୋତେ ସେତିକି ସପୋର୍ଟ, ସେତିକି ଏନକରେଜ୍ କରିଛି କି ମୁଁ ଆଜି ଯେଉଁଠି ବି ଅଛି, being very humble to this earth, I am just feeling very great. Special thanks to Tapas sir, Sandeep sir and entire team, I guess ସମସ୍ତେ, each and every member, Masal team କୁ ବହୁତ ବହୁତ ଧନ୍ୟବାଦ। 2 ବର୍ଷ ତଳେ ଏଇଠି ଆସିଥିଲି, ଡିଫରେଣ୍ଟ କମ୍ପିଟିସନ୍ ପାର୍ଟିସିପେଟ୍ କରିଥିଲି, ବାହାରେ ବି ଯେଉଁ କମ୍ପିଟିସନ୍ ହେଉଥିଲା ସେଇଠି ବି ପାର୍ଟିସିପେଟ୍ କରିଥିଲି ଆଣ୍ଡ ନାରେସନ୍ ଅଡ଼ିସନ୍ ଦେଇ ଦେଇକି finally I got that crown. ତ ସେଇଟା ମୋ ପାଇଁ ସବୁଠୁ ବଡ଼ ଜିନିଷ। ଆଉ ଏଗେନ୍ ମୁଁ ଏଇଠି ଆସିପାରିଛି, ଆଜି ଆଉ ଜଣେ ନୂଆ ଶ୍ରେଷ୍ଠ ଓଡ଼ିଆଣୀକୁ ଆମେ ପାଇବୁ। ସୋ ଆମ ପାଇଁ ବଡ଼ ଜିନିଷ ହେଉଛି କି ଆମେ ଯେଉଁ କ୍ରାଉନ୍ ପାଉଛୁ, କେବଳ କ୍ରାଉନ୍ ପାଇବାଟା ଇମ୍ପର୍ଟାଣ୍ଟ ନୁହଁ, ସେ କ୍ରାଉନ୍କୁ ୟୁଟିଲାଇଜ୍ କରିବା, ଦର୍ଶକ ଆଗରେ ଜଣେଇବା ସେଇ ଇମ୍ପର୍ଟାନ୍ସଟା କ'ଣ କି ଆମେ ସେତିକି ରିପ୍ରେଜେଣ୍ଟ କରିପାରିବୁ, ଗୋଟେ ଶ୍ରେଷ୍ଠ ଓଡ଼ିଆଣୀ ଅନୁସାରେ ରିପ୍ରେଜେଣ୍ଟ କରିପାରିବୁ, ସେଇଟା ହିଁ important. It's a duty actually, ଏଇଟା ଗୋଟେ ଦାୟିତ୍ୱ ଆମମାନଙ୍କର କି ଆମେ କେବଳ କ୍ରାଉନ୍ ପାଇଗଲୁ ସେଇଟା ଲାଷ୍ଟ ନୁହଁ, ଆଗକୁ ଆହୁରି କିଛି କରିବାର ଅଛି। ସୋ ଯେମିତି କହିଲେ, ନେକ୍ସଟ ମୁଭି ଆସୁଛି ନାୟକର ନାଁ ଦେବଦାସ। ଆପଣ ସମସ୍ତେ ଜାଣିଥିବେ ଦେବଦାସର ଷ୍ଟୋରି କ'ଣ। ଆମେ ଯେଉଁ ରିଅଲ୍ ଷ୍ଟୋରି ଅଛି, ଶରତଚନ୍ଦ୍ର ଚଟ୍ଟୋପାଧ୍ୟାୟ, ବେଙ୍ଗଲୀ ରାଇଟର, ତାଙ୍କ ଷ୍ଟୋରିକୁ ନେଇକି ମୁଭି ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହେଉଛି, 14th time Indian film ଇଣ୍ଡଷ୍ଟ୍ରିରେ। So it's a blessing for me, ଏତେ ମଲ୍ଟି ଷ୍ଟାର ଅଛନ୍ତି, ଓଡ଼ିଶାର ସବୁଠୁ ଭେଟରାନ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ମାନେ ସେଇଠି ପ୍ଲେ କରୁଛନ୍ତି ଆଉ ମୁଁ ତା ଭିତରେ ଗୋଟେ ଛୋଟ କ୍ୟାରେକ୍ଟର, ପାରୋ କ୍ୟାରେକ୍ଟର ପ୍ଲେ କରୁଛି। ସୋ ମୁଁ ଆପଣମାନଙ୍କୁ କହିବିନି, ଅନ୍ୟମାନେ ଯେଉଁ କୁହନ୍ତି କି ଆମେ ଗୋଟେ ନୂଆ ମୁଭି କରୁଛୁ, ନୂଆ ଷ୍ଟୋରି କରୁଛୁ, କ୍ରିଏଟିଭ୍ କରୁଛୁ, ମୁଁ ସେଇଟା ବିଲକୁଲ କହିବିନି। ବାସ୍ ସେତିକି କହିବି, ଥରେ ଟିକେ ଫିଲ୍ମ ହଲ୍ ଯାଆନ୍ତୁ, ଦେଖନ୍ତୁ, you will get a very good movie. And ଯେଉଁ କମ୍ପ୍ଲେଣ୍ଟଟା ଥାଏ କି ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ବିଗ୍ ବଜେଟ୍ ମୁଭିଜ୍ ହେଇପାରୁନି, ଆଟଲିଷ୍ଟ ଆମ ଲେଭେଲ୍ ଯାଇ ତ ମୁଭି ହେବା କଥା, you will definitely get your results. So please ଥରେ ଯାଆନ୍ତୁ ଆଣ୍ଡ ମୁଭିକୁ ଏନ୍ଜୟ କରନ୍ତୁ। Thank you, thank you.
ନାୟିକାର ନାଁ ନା ନାୟକର ନାଁ ଦେବଦାସ, ତମେ ପାର ଭୂମିକାରେ ଦେଖିପାରିବେ ଆପଣ ଭୂମିକୁ।